Reporters Today, Odisha's fastest growing web news channel.
ଦେଶ ସ୍ୱାଧୀନତାରେ ଓଡ଼ିଆ ପାଇକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ଏହି ପାଇକମାନଙ୍କୁ ଏନ୍ତୁଡ଼ିଶାଳ କୁହାଯାଉଥିବା ବୋଲଗଡ଼ର ପାଇକମାନେ ଏବେ ଅବହେଳିତ। ସରକାର ପାଇକ ବିଦ୍ରୋହର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଥିବା ବେଳେ ଏଠାରେ ପ୍ରମୁଖ ପାଇକମାନଙ୍କୁ ନ ଖୋଜି କରିଦେଇଛନ୍ତି ଅଲୋଡ଼ା।
ସମସ୍ତେ କରତାଳି ଦେଇ
ପାଇକମାନଙ୍କର ଏକତା ଐତିହ୍ୟର ନିଦର୍ଶନକୁ ନେଇ ରାଜ୍ୟସ୍ତରୀୟ ଖଣ୍ଡାୟତ କ୍ଷତ୍ରୀୟ କଳ୍କୀସେନା ସମ୍ମିଳନୀ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଦେଶ ସ୍ୱାଧୀନ ବେଳେ ଏହି ପାଇକମାନଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ବେଳର ଅନେକ ସ୍ମୃତି ଏବେ ବି ଦେଖିବାକୁ ମିଳେ ଏହି ଅଞ୍ଚଳରେ। ତେବେ ପାଇକ ବୀରମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ବୋଲି ସେମାନଙ୍କ ଦାୟାଦମାନେ ଆଜି ବି ଗର୍ବ ଅନୁଭବ କରୁଛନ୍ତି। ଏହି ସମ୍ମିଳନୀ ସଂଗଠନର ବାଙ୍କୋଇ ଶାଖା ପକ୍ଷରୁ ଆୟୋଜିତ ହୋଇଛି। ପ୍ରାରମ୍ଭରେ ବିଭିନ୍ନ ଅଞ୍ଚଳରୁ ଆସିଥିବା 27ଟି ପାଇକ ଦଳ ପକ୍ଷରୁ ସାମରିକ କଳାକୌଶଳ ପ୍ରଦର୍ଶିତ ଏକ ଶୋଭାଯାତ୍ରାରେ ସ୍ଥାନୀୟ ମା ରାମଚଣ୍ଡୀଙ୍କ ମନ୍ଦିରଠାରୁ ସମ୍ମିଳନୀ ସ୍ଥଳକୁ ଜ୍ୟୋତି ଆସିଥିଲା। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ମୁଖ୍ୟ ବକ୍ତା ରୂପେ ପୂର୍ବତନ ଏମ୍ପି ଔର ଖାରବେଳ ସ୍ୱାଇଁ ଯୋଗ ଦେଇଥିଲେ।
ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଆପଣଙ୍କର ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ପାଇଁ ଆପଣ ସହଯୋଗ କରନ୍ତୁ।
ଆଉ ସବୁଠୁ ବଡ଼ କଥା ଯେ ଏମାନେ ବାରମ୍ବାର ରାଜ୍ୟ ସରକାର ପାଖକୁ ଆସିଛନ୍ତି, ଭାରତ ସରକାର ପାଖକୁ ଯାଇଛନ୍ତି ଆଉ ତାଙ୍କର ସଂଘର ଉନ୍ନତି ପାଇଁ ଆଉ ତାଙ୍କର ଯେ କମ୍ୟୁନିଟି ଅଛି ତାଙ୍କର ସେମାନଙ୍କର ଉନ୍ନତି ପାଇଁ ବହୁତ ଥର ଦାବି କରିଛନ୍ତି। ତାଙ୍କ ପାଇଁ ସ୍ମୃତି ଚିହ୍ନ ହଉ, ଏଥିପାଇଁ ବି ଦାବି କରିଛନ୍ତି। ଆଉ ମୁଁ କହିବାକୁ ଚାହେଁ ଯେ ଭାରତ ସରକାର ତରଫରୁ, ମିନିଷ୍ଟ୍ରି ଅଫ୍ କଲଚର ତରଫରୁ ୟା ଉପରେ ଗୁରୁତ୍ୱ ଦିଆହେଉଛି, ବର୍ତ୍ତମାନ କାମ ଆଗେଇଛି। ଆଉ ଗୋଟିଏ ଜିନିଷ ସେମାନେ ବାରମ୍ବାର କହୁଛନ୍ତି ଯେ ତାଙ୍କର ଭତ୍ତା ଯେମିତି ମିଳିବା କଥା ସମସ୍ତଙ୍କୁ ମିଳୁନାହିଁ, ଏଇଟା ବି ଗୋଟେ ତାଙ୍କର ପ୍ରୋବ୍ଲେମ୍ ରହିଛି। ଆଉ ଏଇ ଯେ କନସେପ୍ଟ, ଏଇଟା ଆମର ସଭ୍ୟତା, ଆମର ସଂସ୍କୃତି, ଆମର ଐତିହ୍ୟ ସାଙ୍ଗରେ ଜଡ଼ିତ।
ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀ ବିଭିନ୍ନ ଅଞ୍ଚଳରୁ ଆସିଥିବା 50ଟି ପାଇକ ଦଳ ଅଂଶଗ୍ରହଣ କରି ପାଇକ ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରିଥିଲେ। ମୁକ୍ତି ଆନ୍ଦୋଳନ ପାଇଁ ପାଇକମାନଙ୍କର ଅବଦାନ ଅତୁଳନୀୟ ରହିଥିଲା ବେଳେ ସମ୍ପ୍ରତି ପାଇକମାନଙ୍କ ସଂଗଠନ ପାଇଁ ସରକାରଙ୍କ ପକ୍ଷରୁ ସହଯୋଗର ଆବଶ୍ୟକତା ରହିଛି। ପାଇକ କଳା କୌଶଳ ଆମର ସଂସ୍କୃତି ଏବଂ ଐତିହ୍ୟ ସହିତ ଜଡ଼ିତ। ସରକାର ତଥା ପ୍ରଶାସନ ପାଇକମାନଙ୍କର ଦାୟାଦଙ୍କ ପ୍ରତି ଅଣଦେଖା କରା ନଯିବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି।
ପାଇକ ଭତ୍ତା ବିଷୟରେ ବି ମୋ ସାଙ୍ଗରେ ଆଲୋଚନା କରାଯାଇଛି। କେତେ ଜଣ ପାଉଛନ୍ତି, କେତେ ଜଣ ପାଉନାହାନ୍ତି, ଏ ଦିଗରେ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।